କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଣା ମୋଟରଷ୍ଟାଣ୍ଡଠାରେ ପୂର୍ବତନ ସୈନିକ ସଂଘ ପକ୍ଷରୁ ବିଜୟ ଦିବସ ପାଳିତ ହୋଇଛି। ସଂଘ ସଭାପତି ଅଭୟ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଏବଂ ପୂର୍ବତନ ସୈନିକ ଯୋଗ ଦେଇଥିଲେ। ଏହି ଅବସରରେ ଦେଶାତ୍ମବୋଧ ନୃତ୍ୟ ଏବଂ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସୈନିକ ସଂଘର ବରିଷ୍ଠ ସଦସ୍ୟ ସଚିକାନ୍ତ ନାଥ ସଂଯୋଜନା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଦୁଃଖର କଥା, ପାକିସ୍ତାନ ଆମକୁ ଏମିତି ଧୋକା ଦେଲା, ଯୋଉ ଶୀତ ସମୟରେ ଭାରତୀୟ ସୀମାରେ ଉଭୟ ଦେଶର ସୈନିକ ପରସ୍ପରକୁ ନିଜ ନିଜର।